ଆଜି ବିଘ୍ନ ବିନାଶକଙ୍କର ପୂଜା, ସେଥିପାଇଁ ଚାରିଆଡ଼େ ଉତ୍ସବର ପରିବେଶ ରହିଛି ଏବଂ ସବୁଠି ପୂଜା ମଣ୍ଡପରେ ବିଘ୍ନ ବିନାଶକ ପୂଜା ପାଉଛନ୍ତି। ରଙ୍ଗୀନ ଆଲୋକମାଳାରେ ଝଲସୁଛି ପୂଜା ମଣ୍ଡପ ଗୁଡ଼ିକ। ଭୁବନେଶ୍ୱର ଉପକଣ୍ଠ ଘାଟିକିଆରେ ମଧ୍ୟ ମହା ଆଡ଼ମ୍ବରରେ ଚାଲିଛି ଗଜାନନଙ୍କ ପୂଜା। ଏଠାରେ ମଣ୍ଡପରେ ଆକର୍ଷଣୀୟ ମେଢ଼, ସୁଉଚ୍ଚ ତୋରଣ ଆକର୍ଷଣର କେନ୍ଦ୍ର ପାଲଟିଛି। ଏ ମଣ୍ଡପରେ ଧୀରେ ଧୀରେ ଲୋକଙ୍କ ଗହଳି ଚହଳି ବଢ଼ୁଥିବା ଦେଖିବାକୁ ମିଳିଛି। ଏ ସମ୍ପର୍କରେ ସୂଚନା ସହିତ ଆମ ପ୍ରତିନିଧି ଶିଲା ପଟ୍ଟନାୟକ ସିଧାସଳଖ ରହିଛନ୍ତି ଘାଟିକିଆର ପୂଜା ମଣ୍ଡପରୁ। ଶିଲା, କେମିତି ସେଠି ଗଜାନନଙ୍କର ପୂଜା ଚାଲିଛି ଏବଂ କ'ଣ ସ୍ୱତନ୍ତ୍ରତା ସେ ପୂଜା ମଣ୍ଡପରେ?
ଧନ୍ୟବାଦ ମନୋଜ। ଆମେ ଘାଟିକିଆର କ୍ଲବ ଏଭରେଷ୍ଟ ପୂଜା ମଣ୍ଡପରେ ଅଛୁ ଏବଂ ଆମେ କହି ରଖିବୁ ଯେ ଏଇଠାର ସ୍ୱତନ୍ତ୍ରତା ହେଉଛି ଦୀର୍ଘ 12 ବର୍ଷ ଧରି ଏଠାରେ ପୂଜା ହେଲାଣି, କିନ୍ତୁ ସବୁବେଳେ ଏଠି କୌଣସି ଆଧୁନିକତାକୁ ଏମାନେ ଟଚ୍ ନ କରିକି ଏମାନେ ସବୁବେଳେ ପାରମ୍ପରିକ ଭାବରେ ପୂଜାକୁ ବଜାୟ ରଖିଛନ୍ତି। ତେବେ ଆମ ସହିତ ଅଛନ୍ତି ମଣ୍ଡପର କର୍ମକର୍ତ୍ତାମାନେ, ତାଙ୍କ ସହିତ ସିଧାସଳଖ କଥା ହେବା ଏବଂ ତାଙ୍କର ପ୍ରତିକ୍ରିୟା ନେବା।
ଧନ୍ୟବାଦ। ମୋ ନାଁ ଭାଗବତ ବାସୁଦେବ ଓଝା। ମୁଁ କ୍ଲବ ଏଭରେଷ୍ଟ ସମ୍ପାଦକ ଦାୟିତ୍ୱରେ ଅଛି। ତ ଆମର ପୂଜା ଏଠି 12 ବର୍ଷ ଧରି ମଣ୍ଡପରେ କରାଯାଉଛି। এই ମଣ୍ଡପରେ ଆମର ଦୁର୍ଗା ପୂଜା, ମା ଭୁଆଶୁଣୀ ଦୁର୍ଗା ପୂଜା କମିଟି ତରଫରୁ ଦୁର୍ଗା ପୂଜା ମାଆଙ୍କର କରାଯାଏ, ଆଉ ଗଣେଶ ପୂଜା କ୍ଲବ ତରଫରୁ କରାଯାଏ। ଗଣେଶ ପୂଜା ପ୍ରତିବର୍ଷ ପରି ଏଇ ବର୍ଷ ମଧ୍ୟ ଗଣେଶ ପୂଜା ଆଜିଠାରୁ ଆରମ୍ଭ ହେଇକି ବୁଧବାର ଯାକେ କାର୍ଯ୍ୟକ୍ରମ ରହିଛି। ବୁଧବାର ପରେ ଆମର ଭସାଣି, ବୁଧବାର ଦିନ ଭସାଣି କାର୍ଯ୍ୟକ୍ରମ ରହିଛି ଆମର। କିନ୍ତୁ ସବୁ ବର୍ଷ ପୂଜା, ଗଜାନନଙ୍କ ପୂଜା ମୂର୍ତ୍ତି ଆଗରେ ଆମର ସାଂସ୍କୃତିକ ପାରମ୍ପରିକ ଢଙ୍ଗରେ ସଂକୀର୍ତ୍ତନ କରାଯାଏ, ଭଜନ ସନ୍ଧ୍ୟା କରାଯାଏ ଏବଂ ଆମେ ସବୁବେଳେ ଆମ ପିଲାଙ୍କୁ ଧରି, ଯେହେତୁ ବହୁତ ବହୁତ ହଜାର ହଜାର ଭକ୍ତମାନେ ଆସୁଛନ୍ତି ଆମ କ୍ଲବକୁ ସବୁ ଦର୍ଶନ କରିବା ପାଇଁ, ସେମାନଙ୍କର କେମିତି ଶାନ୍ତି ଶୃଙ୍ଖଳା ସହିତ ଡିସିପ୍ଲିନ୍ ମେଣ୍ଟେନ୍ କରିବା ସହିତ, ଏବଂ ଆମେ ଏଥରକ ଧ୍ୟାନ ଦେଇଛୁ ଯେ ମୂର୍ତ୍ତି ଆମର ଯେମିତି କେମିକାଲ ମିକ୍ସ ହେଇକି ଆସୁଛି, ସେଇଟା ପ୍ରତି ଯେମିତି ପ୍ରଦୂଷଣ କରାଯାଉଛି, ତାକୁ ଧ୍ୟାନ ଦେଇକି ଆମେ ପିଓର ଇଏ ମୂର୍ତ୍ତି ତିଆରି, ଯେଉଁଟାକି କୌଣସି ପାଣିରେ ପଡ଼ିଲା ମାନେ ସାଙ୍ଗେ ସାଙ୍ଗେ ମିଳେଇଯିବ।
ଯେଉଁଭଳି ଭାବରେ ଆମେ ଶୁଣୁଥିଲେ ଯେ ଇକୋ ଫ୍ରେଣ୍ଡଲି ମୂର୍ତ୍ତି ତିଆରି କରିବାକୁ ଏଠି ପ୍ରାଧାନ୍ୟ ଦିଆଯାଇଛି ଏବଂ ଯାହା ମୁଁ କହୁଥିଲି ମନୋଜ କି ପାରମ୍ପରିକ ଭାବରେ କିଭଳି ପୂଜା ସମାପନ କରିବେ ତାକୁ ନେଇ ସଦସ୍ୟମାନେ ଖୁବ ମାନେ ଏଠାରେ ଖୁବ ପାରମ୍ପରିକତାକୁ ବଜାୟ ରଖିବା ପାଇଁ ଚେଷ୍ଟା କରିଛନ୍ତି। ତେବେ ଆମ ସହିତ ଆଉ ଜଣେ ସଦସ୍ୟ ଅଛନ୍ତି, ତାଙ୍କଠୁ ବୁଝିବା କିଭଳି ଭାବେ ଏତେ ଭକ୍ତ, ଏତେ କ୍ରାଉଡ ରହିକି ମଧ୍ୟ କିଭଳି ଭାବରେ ଏତେ ସୁରକ୍ଷିତ ଦର୍ଶନ କରିପାରୁ।
ଆମେ ପ୍ରଥମ ଆମେ ଭକ୍ତଙ୍କୁ ପ୍ରାଧାନ୍ୟ ଦିଆଯାଏ। ଭକ୍ତ କିଭଳି ଭାବରେ ସୁନ୍ଦର ଭାବରେ ଆସି ଭଗବାନଙ୍କୁ ଦର୍ଶନ କରିବେ ଗଜାନନଙ୍କର, ଆମ କ୍ଲବର ହେଉଛି ମୁଖ୍ୟ କାମ। ଆମେ ସୋସିଆଲ ଗୋଟେ ଜିନିଷ, ଯୁବ ସମାଜକୁ ଆମେ ଗୋଟେ ନିଶା କେମିତି ଦୂରେଇକି ରହିବ, ଓଡ଼ିଶାରେ କେମିତି ନିଶା ନ ରହିବ, ସେଇଟା ବି ଆମମାନଙ୍କର ଆହ୍ୱାନ। ଆଉ ସବୁବେଳେ ଆମେ ଯୁବ ସମାଜକୁ ଏଗୁଡ଼ାକି ଆଶା କରୁଛୁ ଲୋକମାନଙ୍କ।
ବିଲକୁଲ, କ୍ଲବର ସଦସ୍ୟମାନେ ବିଶେଷ ପ୍ରାଧାନ୍ୟ ଦେଇଛନ୍ତି ଯେ କେମିତି ସୁରକ୍ଷିତ ଭାବେ ଶାନ୍ତି ଶୃଙ୍ଖଳା ସହିତ ଦର୍ଶନ କରିପାରିବେ। ବହୁତ ବହୁତ ଧନ୍ୟବାଦ ଶିଲା ଏ ସମସ୍ତ ସୂଚନା ପାଇଁ।